ଓଡ଼ିଶାରେ ବି କେଜ୍ରିୱାଲ୍, ଓଡ଼ିଶାରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି, ଆଉ ଓଡ଼ିଶାରେ ବି ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ। ଯେ ଓଡ଼ିଶାରେ ପାର୍ଟି ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ତା ପ୍ରୟାସ ଲଗାଇବ। ସମସ୍ତ ବ୍ୟକ୍ତି ଯେଉଁମାନେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଚାହାନ୍ତି, ଓଡ଼ିଶାକୁ ବିଜେପିର ଗୁଣ୍ଡାରାଜରୁ ମୁକ୍ତ କରିବାକୁ ଚାହାନ୍ତି ଏବଂ ଓଡ଼ିଶାରେ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ଚାହାନ୍ତି, ଓଡ଼ିଶାକୁ ସ୍ୱାବଲମ୍ବନ କରିବାକୁ ଚାହାନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ଚାହାନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଅପୋଜିସନର ଭୂମିକା ନିଭେଇବ, ୟା ଉପରେ ଅନେକ ପ୍ରଶ୍ନବାଚୀ ରହିଛି। କାରଣ ଅତୀତରେ ଭାରତୀୟ ଜନତା ପାର୍ଟିର ସବୁ ପ୍ରୟାସରେ ବିଜୁ ଜନତା ଦଳ ସାଥୀ ଦେଇଥିଲା। ଆଉ କଂଗ୍ରେସର ତ ଘରେ ପଶୁ ପଶୁ ଚାଳ ବାଜିଲାଣି। ଯେଉଁ ନୂତନ ପ୍ରୟୋଗ କରିଥିଲେ ଭକ୍ତ ଦାସଙ୍କୁ ସଭାପତିତ୍ୱ କରି ସଂଗଠନ ରିଅର୍ଗାନାଇଜ୍ କରିବା ପାଇଁ, ଆମେ ଦେଖୁଛେ ସେ କୁଆଡ଼କୁ ଯାଉଛି। ଆଜି ଏ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଆମେ ସୂଚନା ଦେବାକୁ ଚାହୁଁଛୁ, ଆଗାମୀ 24 ତାରିଖ ଦିନ ହୋଟେଲ ପାଲାଇଟ୍ ସମ୍ମିଳନୀ କକ୍ଷରେ ଓଡ଼ିଶାକୁ ସଞ୍ଜୟ ସିଂ, ରାଜ୍ୟସଭା ସଦସ୍ୟ ଆମ୍ ଆଦମୀ ପାର୍ଟି, ଏବଂ ବୀରେନ୍ଦ୍ର ସିଂ କାଦିଆନ, ଓଡ଼ିଶା ପ୍ରଭାରୀ ଆମ୍ ଆଦମୀ ପାର୍ଟି, ଉଭୟ ସମ୍ବୋଧିତ କରିବେ। ପାର୍ଟିର ପ୍ରାୟ ପ୍ରତ୍ୟେକ ରାଜ୍ୟରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତା ସେମାନଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ରହିଛି ଯେ ଓଡ଼ିଶାରେ ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ, ସଂଗଠିତ କରିବା ପାଇଁ ଏବଂ ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ପାଇଁ, ସେଥିପାଇଁ ମାର୍ଗଦର୍ଶନ କରିବେ। ଆପଣମାନେ ଜାଣିଛନ୍ତି, ଦୀର୍ଘ 12 ବର୍ଷ ହେଲାଣି ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ତାର ପ୍ରୟାସ ଜାରି ରଖିଛି। କିନ୍ତୁ ପ୍ରଥମ ଥର ପାଇଁ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ରାଜନୈତିକ ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନେଇଛି ଯେ ଓଡ଼ିଶାରେ ପାର୍ଟି ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ ତା ପ୍ରୟାସ ଲଗାଇବ। ଦିଲ୍ଲୀରୁ ପ୍ରାୟ 6 ଜଣ ଅବଜର୍ଭର ଓଡ଼ିଶା ପାଇଁ ନିଯୁକ୍ତ ହେଉଛନ୍ତି। ଦିନେ ଦୁଇ ଦିନ ଭିତରେ ତାଙ୍କ ନାମ ଘୋଷଣା କରାଯିବ। ସେମାନେ ବି ଯଦି ସମ୍ଭବ 24 ତାରିଖ ଦିନ ଉପସ୍ଥିତ ରହିବେ ଏବଂ ଏଇ 6 ଜଣ ଅବଜର୍ଭର ଓଡ଼ିଶାରେ ଦୀର୍ଘ ସମୟ ରହିବେ, ପ୍ରତ୍ୟେକ ଜୋନ୍ରେ ରହିବେ ଆଉ ଯେଉଁ ଲୋକାଲ ଟିମ୍ ତାକୁ ଗଢ଼ିବା ପାଇଁ ବି ଚେଷ୍ଟା କରିବେ। ଏହି ପରିପ୍ରେକ୍ଷୀରେ ଆଜିର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତ ସାଥୀ, ସମସ୍ତ ବ୍ୟକ୍ତି ଯେଉଁମାନେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଚାହାନ୍ତି, ଓଡ଼ିଶାକୁ ବିଜେପିର ଗୁଣ୍ଡାରାଜରୁ ମୁକ୍ତ କରିବାକୁ ଚାହାନ୍ତି ଏବଂ ଓଡ଼ିଶାରେ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ଚାହାନ୍ତି, ଓଡ଼ିଶାକୁ ସ୍ୱାବଲମ୍ବନ କରିବାକୁ ଚାହାନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ଚାହାନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଏ ଯେଉଁ ନୂଆ ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ, ଏଥିରେ ସାମିଲ ହୁଅନ୍ତୁ। କାରଣ ବର୍ତ୍ତମାନଠୁ ଯେଉଁ କାର୍ଯ୍ୟକ୍ରମ ରହିଛି, 3 ମାସ ପରେ ଅରବିନ୍ଦ କେଜ୍ରିୱାଲଙ୍କର ବି ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିବ, ପ୍ରାୟ ସେ ସ୍ଥିର କରିଛନ୍ତି। ତେଣୁ ଓଡ଼ିଶାରେ ବି କେଜ୍ରିୱାଲ୍, ଓଡ଼ିଶାରେ ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଆଉ ଓଡ଼ିଶାରେ ବି ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ, ଆକୁ ପ୍ରସ୍ତୁତ କରାଯିବ। 24 ତାରିଖରେ ସେଥିପାଇଁ ରଣନୀତି ପ୍ରସ୍ତୁତ ହେବ। 24 ତାରିଖରେ ପ୍ରାୟ 1000ରୁ ଅଧିକ କାର୍ଯ୍ୟକର୍ତ୍ତା ପୁରା ଓଡ଼ିଶାରୁ ଆସୁଛନ୍ତି। ସେମାନଙ୍କ ସହିତ ବାର୍ତ୍ତାଳାପ ହେବ, ରଣନୀତି ପ୍ରସ୍ତୁତ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ, ଓଡ଼ିଶାରେ ଏଇ ଯେଉଁ ନୂଆ ପରିବର୍ତ୍ତନ, ଆକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ପ୍ରୟାସ, ଆକୁ ସମର୍ଥନ ଦେବା ପାଇଁ। ନାଇଁ, ପାର୍ଟି ନିଷ୍ପତ୍ତି ନେଇଛି ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି କ୍ଷେତ୍ରରେ ଯେଉଁ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏଥରକ ଭାଗିଦାରୀ ନେବ। ନାଇଁ, ପୁରା ଓଡ଼ିଶାରେ ଫୋକସ୍ ହେବ। ଅରବିନ୍ଦ କେଜ୍ରିୱାଲଙ୍କ ନିର୍ଦ୍ଦେଶ ଯେ ପୁରା 147 ବିଧାନସଭାରେ ପାର୍ଟି ବର୍ତ୍ତମାନ ସଂଗଠନ ତିଆରି କରିବ ଏବଂ 147 ବିଧାନସଭାର ପ୍ରତ୍ୟେକ ଯେଉଁ ପଞ୍ଚାୟତ, ମ୍ୟୁନିସିପାଲିଟି କ୍ଷେତ୍ରରେ ପ୍ରାର୍ଥୀ ଦେବା ପାଇଁ ଏଥରକ ପ୍ରୟାସ କରିବ। 3 ମାସର ଗୋଟେ କାର୍ଯ୍ୟକ୍ରମ ନେଉଛୁ। 3 ମାସ ଭିତରେ ସାରା ଓଡ଼ିଶାରେ ସଂଗଠନକୁ ଛିଡ଼ା କରାଯିବ, ଯାହା ଲ୍ୟାକୁନା ରହିଛି ତାକୁ ଦୂର କର। ତେଣୁ 3 ମାସ ପରେ ପାର୍ଟି ପୂର୍ଣ୍ଣ ମାତ୍ରାରେ ତାଲିକା ପ୍ରସ୍ତୁତ କରିବାକୁ ସକ୍ଷମ ହେବ। ନାଇଁ, ଆମ୍ ଆଦମୀ ପାର୍ଟିର ଜନ୍ମ ତ ତୃଣମୂଳ ସମସ୍ୟାର ସମାଧାନ କରିବା ପାଇଁ। କାରଣ କୌଣସି ପାର୍ଟି ବୋଧେ ଭାରତ ଇତିହାସରେ ଜନ୍ମ ହୋଇନଥିଲେ ଯିଏ କହିବେ ପ୍ରତ୍ୟେକ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ିବ ଆଉ ସରକାରୀ ସ୍କୁଲ ଭଲ ହେବ, ସେଥିପାଇଁ ଆମେ ରାଜନୀତିକୁ ଆସିଛୁ। କେହି କହିନଥିଲେ ଯେ ପ୍ରତ୍ୟେକ ପରିବାର କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବ, ସେଥିପାଇଁ ଆସିଛୁ। ଆମେ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି କଥା କହୁଛୁ, ସେତେବେଳେ ତୃଣମୂଳ ସ୍ତରର ପ୍ରତ୍ୟେକ ଗରିବ, ପ୍ରତ୍ୟେକ ଖଟିକିଆର ରାଜନୀତି କଥା କହୁଛୁ। ତେଣୁ ଏ ପାର୍ଟିର ତ ମୋଟୋ, ଉଦ୍ଦେଶ୍ୟ, ଲକ୍ଷ୍ୟ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାର ବାତାବରଣ ଆପଣ ଦେଖୁଛନ୍ତି, ଗୋଟେ ହିଂସା, ପ୍ରତ୍ୟେକ ଜାଗାରେ ଭିଡ଼, ସରକାରର ଉତ୍ତରଦାୟୀର ଅଭାବ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କେଉଁଠି ଆଦିବାସୀଙ୍କ ଉପରେ ଆକ୍ରମଣ, କେଉଁଠି ସ୍କୁଲରେ ଶିକ୍ଷକ ନାହାନ୍ତି, କେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଦେଖିବେ ଔଷଧ ନାହିଁ, ଏ ପ୍ରକାର ଯେଉଁ ପରିସ୍ଥିତି, ଏଥିରୁ ଲୋକମାନେ ଦେଖି ସାରିଲେଣି ଯେ ସେମାନେ ଯେଉଁ ପରିବର୍ତ୍ତନ ଆଶା କରି ବିଜେପିକୁ ଶାସନକୁ ଆଣିଥିଲେ, ବିଜେପିର 2 ବର୍ଷ ପୂରଣ ହେବାକୁ ଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଓଡ଼ିଶାରେ ଫେଲ୍ ହେଇଛି, ବିଫଳ ରହିଛି। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଯେଉଁ ନୂଆ ମାନେ ଖୋଜୁଛନ୍ତି ରାସ୍ତା, ସେ ଦିଗରୁ ମୁଁ ଭାବୁଛି ଆମ୍ ଆଦମୀ ପାର୍ଟିର ଆଉ ଅରବିନ୍ଦ କେଜ୍ରିୱାଲଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସେ ଆଶା ଆକାଂକ୍ଷାକୁ ପୂରଣ କରିବ।
2 ବର୍ଷ ଭିତରେ ବିଜେପି ଆଉ କଂଗ୍ରେସ ଗୋଟେ ଅପୋଜିସନର ଭୂମିକା ନିଭାଉଛନ୍ତି, ଦେଖୁଛନ୍ତି। ଏବେ ଅରବିନ୍ଦ କେଜ୍ରିୱାଲ କ'ଣ ଗୋଟେ ରାଜ୍ୟ ରାଜନୀତିର ଭ୍ୟାକ୍ୟୁମ୍ ଦେଖିଲେ ଗୋଟେ ମିଶନ ମୋଡରେ କାମ କରିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଅପୋଜିସନର ଭୂମିକା ନିଭେଇବ, ୟା ଉପରେ ଅନେକ ପ୍ରଶ୍ନବାଚୀ ରହିଛି। କାରଣ ଅତୀତରେ ଭାରତୀୟ ଜନତା ପାର୍ଟିର ସବୁ ପ୍ରୟାସରେ ବିଜୁ ଜନତା ଦଳ ସାଥୀ ଦେଇଥିଲା। ସେଥିପାଇଁ ତାକୁ ଅପୋଜିସନ ଭାବେ ଗ୍ରହଣ କରିବା ପାଇଁ ବି ଓଡ଼ିଶାବାସୀ ପ୍ରସ୍ତୁତ ନାହାନ୍ତି। ଆଉ କଂଗ୍ରେସର ତ ଘରେ ପଶୁ ପଶୁ ଚାଳ ବାଜିଲାଣି। ଯେଉଁ ନୂତନ ପ୍ରୟୋଗ କରିଥିଲେ ଭକ୍ତ ଦାସଙ୍କୁ ସଭାପତିତ୍ୱ କରି ସଂଗଠନ ରିଅର୍ଗାନାଇଜ୍ କରିବା ପାଇଁ, ଆମେ ଦେଖୁଛେ ସେ କୁଆଡ଼କୁ ଯାଉଛି। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ନିଷ୍ପତ୍ତି ଯେ ଓଡ଼ିଶାରେ ଗୋଟେ ବିପକ୍ଷ ଶୂନ୍ୟତା ରହିଛି ଏବଂ ଲୋକମାନଙ୍କୁ ଗୋଟେ ଅଲ୍ଟରନେଟିଭର ଆବଶ୍ୟକତା ରହିଛି, ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ରାଜନୀତିର ଆବଶ୍ୟକତା ରହିଛି, ମୁଁ ଭାବୁଛି ବହୁତ ଟାଇମଲି ନିଷ୍ପତ୍ତି। ଆଉ 24 ତାରିଖ ଦିନରେ ଆପଣମାନେ ଆହୁରି ସ୍ପଷ୍ଟ ଭାବରେ ତାର ରୂପରେ ପାଇବେ ଏବଂ ଓଡ଼ିଶାବାସୀଙ୍କୁ ସେମାନଙ୍କର ସମସ୍ୟା ଦୂର କରିବା ପାଇଁ, ସେମାନଙ୍କୁ ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ଗୋଟେ ମଜବୁତ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ଦେଖିବା ପାଇଁ, ମୁଁ ଭାବୁଛି ଅରବିନ୍ଦ କେଜ୍ରିୱାଲଙ୍କ ଏ ନିଷ୍ପତ୍ତି ସହାୟକ ହେବ।
ଯେମିତିକି ଆପଣ ଟିକେ ଆଗରୁ କହିଲେ କି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇକି ବହୁତ ଗୁଡ଼ାଏ ଅସୁବିଧା ଦେଖାଯାଉଛି। କିନ୍ତୁ ଏବେ ଯଦି ବିଶେଷ କରି ଦେଖିବା, ଓଡ଼ିଶାରେ ଲ୍ୟାଣ୍ଡ ଏକ୍ୱିଜିସନଟା ବହୁତ ହେଉଛି। ଏବେ ବହୁତ ଗୁଡ଼ାଏ କମ୍ପାନୀ ବି ଆସୁଛନ୍ତି। ସେ ବାବଦରେ ଆମ୍ ଆଦମୀ ପାର୍ଟି କ'ଣ ପଦକ୍ଷେପ ଅଛି, ସେଥିରେ ତାର ଷ୍ଟେଟମେଣ୍ଟ ବି ରହିବ?
ନାଇଁ, ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ଯାଏ, ସେଥିରେ ଖଣି ଖାଦାନ ତାର ପ୍ରଥମ ମୁଖ୍ୟ ସମସ୍ୟା ଯେ କେମିତି ଖଣି ଖାଦାନକୁ ବେପାରୀଙ୍କୁ ବିକିବ। ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ ରାଜ୍ୟ। ସେଥିପାଇଁ ଆପଣ ଦେଖୁଛନ୍ତି ଓଡ଼ିଶାରେ ବି ବିଜେପିର ଯେଉଁ ରାଜନୀତି ମୋଟାମୋଟି ଭାବରେ ଖଣି ବିକିବାକୁ ନେଇ। ତେଣୁ ଆମ୍ ଆଦମୀ ପାର୍ଟି ଏ ପ୍ରକାର ଯେଉଁ ଲୁଟ୍ ତାର ବିରୋଧ କରୁଛି ଆଉ ସିଧାସଳଖ ଭାବେ ସାଧାରଣ ଜନତାର ସ୍ୱାର୍ଥର ପରିପନ୍ଥୀ, ଏଇଟା ଓଡ଼ିଶାର ଦୀର୍ଘକାଳୀନ ବିକାଶର ବି ଇଏ ପରିପନ୍ଥୀ। ତେଣୁ ଆଦିବାସୀଙ୍କ ଉପରେ ଅତ୍ୟାଚାର, ଖଣି ଲୁଟ୍, ଏ ସମସ୍ୟାକୁ ଆମେ ସିଧାସଳଖ ଟ୍ୟାକଲ୍ କରିବୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।